ଆମେ ଓଡ଼ିଆ, ଆମେ ବହୁତ ବଢ଼ିଆ। ଆଉ ଆମ ଖାଇବା ତ ନ କହିଲେ ନ ଚଳେ। ଥରେ ଯିଏ ଖାଇଛି ସିଏ ହାତ ଚାଟିଛି ହିଁ ଚାଟିଛି। ଆଉ ଆମ ଖାଇବାରେ ସବୁବେଳେ କିଛି ନା କିଛି ଭର୍ତ୍ତା ରୁହେ, ପୋଡ଼ା ପୋଡ଼ି ରୁହେ। ତ ସେଇ ପୋଡ଼ା ପୋଡ଼ି ଭିତରୁ ମୁଁ ଆଜି ପୋଟଳକୁ ପୋଡ଼ିବି ଆଉ ତା'ର ଗୋଟେ ଚଟଣି ବନେଇବି। ପୋଟଳ ପୋଡ଼ିବା ପାଇଁ ମୁଁ କ'ଣ କରିଛି ନା, ଗୋଟେ କଞ୍ଚା ଲଙ୍କା, ରସୁଣ କୋଳ ଆଉ ଗୋଟେ ଟମାଟୋ, 5ରୁ 6ଟା ଆମର ରହିଛି ଆମର କଟି ପୋଟଳ। ଏସବୁକୁ ବହୁତ ଭଲ ଭାବରେ ପୋଡ଼ି ନେବା। ଯେଉଁଟା ଆଗ ପୋଡ଼ି ଯାଉଛି ତାକୁ ବାହାର କରିନେବା। ତାପରେ ଯେଉଁଟା ଆମର ଲେଟ୍ ହେଉଛି ତାକୁ ଧୀରେ ଧୀରେ ବହୁତ ଭଲ ଭାବରେ ଚାରିପଟ ସାଇଡ଼ରୁ ଓଲଟେଇ ଓଲଟେଇ ପୋଡ଼ିକି ବାହାର କରିନେବା। କଟି ପୋଟଳକୁ ମଧ୍ୟ ଏଇଭଳି ଭାବରେ ପୋଡ଼ିକି ବାହାର କରିନେଲେ। ବାହାର କରିବା ପରେ କ'ଣ କରିବା? ଏଇସବୁ ପୋଡ଼ି ଯାଇଥିବା ଯେତେ ସବୁ ଚୋପାକୁ ବାହାର କରିନେବା, ଟମାଟର ଏବଂ ଆମର ରସୁଣର। ଆଉ ଯେତେ ଯଦି ବାହାରିବ ତାହେଲେ ପୋଟଳର ମଧ୍ୟ ଆମେ ବାହାର କରିକି ବାହାର କରିନେବା, ଯେହେତୁ ଆମର ସୁନ୍ଦର ଟିକେ ଦେଖାଯିବ ନ କଳା କଳା ଦେଖାଯିବ। ତ ସବୁଗୁଡ଼ିକୁ ବାହାର କରିବା ପରେ ଏସବୁରୁ ଆପଣ ଜାଣିପାରୁଥିବେ ଆର ବାସ୍ନା କ'ଣ, ଆର ଫ୍ଲେଭର୍ କ'ଣ, ଆର ର ଫ୍ଲେଭର୍ କ'ଣ। ଆପଣ ଯଦି ଚାହିଁବେ କେବଳ ପଖାଳ କଂସା ସହିତ ୟାକୁ ମଧ୍ୟ ଖାଇପାରିବେ। ସତରେ ଆମର ଖାଇବାରେ ଯେତେ ମହକ ଥାଏ, ଆଉ ସବୁ ସେଲିବ୍ରିଟିମାନଙ୍କୁ ଓଡ଼ିଆମାନଙ୍କର ଓଡ଼ିଶା ଖାଇବା ସମସ୍ତଙ୍କୁ ଭଲ ଲାଗେ। ଏଇ ତ ଆମର ବହୁତ ହି ସିମ୍ପଲ୍ ଖାଇବା, ତଥାପି ବହୁତ ଭଲ ଲାଗେ। ସେସବୁକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେଲି। ତାପରେ କ'ଣ କରିବି? ବ୍ଲାକ୍ ସଲ୍ଟ, ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ ମୁଁ ଏଥିରେ କାଟି ରଖିଥିବା ପିଆଜ ଆଉ ଧନିଆ ପତ୍ର। ଆପଣ ଯଦି ଚାହିଁବେ ଅଧିକ ଲଙ୍କା ଖାଇବା ପାଇଁ କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବହୁତ ଭଲ ଭାବରେ ୟାକୁ ଗୋଳାଗୋଳି କରିନେବା। ଗୋଳାଗୋଳି କଲା ପରେ ଆଉ କ'ଣ, ଆପଣ ନ ଟେଷ୍ଟ କରି କ'ଣ ରହିପାରିବେ? ଗୋଟେ ସ୍ପୁନ୍ ଟେଷ୍ଟ କରିକି ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି।